ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛ, ତେବେ ନିଜ ବଳରେ କରିକି ଦେଖାଅ, କାହିଁକି ନା ଅନ୍ୟମାନଙ୍କ ସାହାରାରେ ବଞ୍ଚିଲେ କେବେ ନିଜ ପରିଚୟ ସୃଷ୍ଟି ହୁଏନି। ଆଜିକାଲିର ଦୁନିଆରେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଲଗାଇ ନିଜକୁ ଭଲ ବୋଲି ଦେଖାଉଥିବା ତ ବହୁତ ଲୋକ ତୁମକୁ ମିଳିଯିବେ, କିନ୍ତୁ ସତ ଜୀବନରେ ମିଳିବେନି। ବିଶ୍ୱାସ ଆଉ ଭରସା ଗୋଟେ ମହଙ୍ଗା ଜିନିଷଟାଏ ବନ୍ଧୁ, ତାକୁ କେବେ ବି ଆପଣ ଶସ୍ତା ଲୋକମାନଙ୍କ ଠାରୁ ଆଶା କରିବେନି। ବନ୍ଧୁ, ଏ କଥା ଆପଣ ବି ଜାଣିଛନ୍ତି କି ସମୟ ସମୟ ଆସିଲେ ହିଁ ବଦଳିଥାଏ, କିନ୍ତୁ ଆଜିକାଲିର ଲୋକମାନେ ପ୍ରତିଟି ସମୟରେ ହିଁ ବଦଳି ଯାଆନ୍ତି। ଦୁଃଖ ସମୟରେ ଲୋକେ ବହୁତ କଥା କହିବେ, ତୁମ ମନୋବଳ ଭାଙ୍ଗିବା ପାଇଁ ବହୁତ ପ୍ରୟାସ କରିବେ, କିନ୍ତୁ ତୁମେ କେବେ ବି ଭାଙ୍ଗି ପଡ଼ିବନି। କାହିଁକି ନା ଥରେ ଭାବ, ତମେ ଯେଉଁ ସ୍ୱପ୍ନ ଦେଖିଛ, ତୁମର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ କ'ଣ ଏ ଦୁନିଆ ଲୋକେ ବୁଝିପାରିବେ? ଯଦି ଆମେ ମଣିଷ ହୋଇ ଏ ସଂସାରକୁ ଆସିଛେ, କିଛି ନା କିଛି ଭଲ କର୍ମ କରିବା ପାଇଁ ଆମେ ନିଶ୍ଚୟ ଆସିଥିବା। କେବଳ ପ୍ରଶ୍ୱାସ ନେଇ ନିଶ୍ୱାସ ଛାଡ଼ି ବଞ୍ଚିବାକୁ ଜୀବନ କୁହାଯାଏନି ଆଜ୍ଞା। ଯଦି କେବେ କୌଣସି ମଣିଷର ଦୁଃଖ ଦେଖୁଛ, ଯଦି ପାରୁଛ ଟିକେ ସାହାଯ୍ୟ କରିଦିଅ, କାହିଁକି ନା ହୁଏତ କାଲି ସକାଳେ ଆଉ କିଏ ତୁମକୁ ସାହାଯ୍ୟ କରିବ। କଥାରେ ଅଛି ନା, ଦେଇଥିଲେ ପାଇବ, ଗୁଣିଥିଲେ ଗାଇବ। ସେଥିପାଇଁ ଟିକେ ଦାନ ଧର୍ମ ଉପରେ ମଧ୍ୟ ବିଶ୍ୱାସ ରଖ ଆଉ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖ। ଯେତେବେଳେ ତୁମକୁ ଲାଗେ କି ତୁମ ପାଖରେ କିଛି ବି ନାହିଁ, ସେତେବେଳେ ସେଇ ଲୋକମାନଙ୍କ ବିଷୟରେ ଭାବ ଯେଉଁମାନେ ତୁମଠୁ ବି ଖରାପ ଅବସ୍ଥାରେ ଅଛନ୍ତି। ଦେଖିବ, ନିଜେ ନିଜର ମୂଲ୍ୟ ବୁଝିପାରିବ। କେବେ ବି ଲୋକଙ୍କ କଥାକୁ ନେଇ ନିଜ ହୃଦୟରେ ଲଗାନ୍ତୁ ନାହିଁ, କାହିଁକି ନା ଲୋକମାନେ କିଛି ତ କହିଯାଆନ୍ତି ଆପଣଙ୍କ ହୃଦୟ ଭାଙ୍ଗିବା ପାଇଁ, ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ। ଯଦି ଆପଣ ଭାଙ୍ଗି ପଡ଼ିବେ, ଥରେ ଭାବନ୍ତୁ ଆପଣ ଦେଖିଥିବା ସ୍ୱପ୍ନର କ'ଣ ହେବ। ଟଙ୍କା ପଇସା ଦ୍ୱାରା ଦୁନିଆର ସବୁ ସୁଖ ସୁବିଧା ତ ଆପଣ ପାଇଯାଇପାରିବେ, କିନ୍ତୁ ମୋତେ କହିପାରିବେ କି ମନର ଶାନ୍ତି କେଉଁ ବଜାରରେ ମିଳେ ଆଜ୍ଞା? କୌଣସି ଜାଗାରେ ସମ୍ପର୍କ ଶକ୍ତିଶାଳୀ ହଉ କିମ୍ବା ନ ହଉ, କିନ୍ତୁ ମଣିଷର ବିଶ୍ୱାସ ସବୁବେଳେ ଶକ୍ତିଶାଳୀ ହିଁ ହେବା ଦରକାର। ତୁମ ଜୀବନରେ ସରିଗଲା ଭଳି ଏମିତି କୌଣସି ଜିନିଷ ନଥାଏ ଆଜ୍ଞା। ପ୍ରତ୍ୟେକ ଜିନିଷ ନୂଆ ଆରମ୍ଭର ସହ ଆରମ୍ଭ ହୁଏ। ଏକଥା କହିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।